ନମସ୍କାର, ଜୟ ଜଗନ୍ନାଥ। ମୁଁ ଆକାଶ welcome କରୁଛି ଆପଣଙ୍କୁ ମୋର ଗୋଟେ ନୂଆ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ବହୁତ ଦିନ ହେଲାଣି ତ ବ୍ଲଗ୍ ଆସୁନଥିଲା, କାମ ବହୁତ ରହୁଥିଲା ଆଉ ଭିଡ଼ିଓ ବି ବହୁତ ଅଛି, ବଟ୍ ଏଡ଼ିଟ୍ କରି ହେଉନି, ସମୟ ବି ହେଉନି। ଆଉ ଆଜି ବ୍ଲଗ୍ରେ ଆପଣଙ୍କୁ ଏଥିପାଇଁ ମୁଁ ଆପଣଙ୍କୁ ବ୍ଲଗ୍ଟା ଆଣିଲି। ବାହାଘରର 4-5 ମାସ ହେଇଗଲାଣି ଆଉ ଆଜି ଆସିକି ପହଞ୍ଚିଗଲା ଆଲବମ୍।
ଫାଷ୍ଟ ଆପଣମାନଙ୍କୁ ଦେଖିବା ପାଇଁ ଆମେ ଦେଖିନୁ।
ଫାଷ୍ଟ ଆମେ ଏପର୍ଯ୍ୟନ୍ତ ବି ଦେଖିନୁ, ଆପଣମାନଙ୍କ ଆଗରେ ହିଁ ଓପନ୍ କରିବୁ, ଆପଣମାନଙ୍କ ସହିତ ହିଁ ଆମେ ସେୟାର କରିବୁ। ଆଉ ଚାଲନ୍ତୁ ମୋ ସହିତ, ଆଉ ଲେଟ୍ ନ କରିକି ଷ୍ଟାର୍ଟ କରିବା।
ମନଟା ଛନଛନ ହେଲାଣି।
ଏଇଟା ହେଉଛି, କାରଣ ଦୁଇଟା ଏକ ଯାହା ବି ଆସିଛି ସବୁ ଦୁଇ ଜଣଙ୍କର ଆସିଛି, କାରଣ ଗୋଟେ ଲୋକ ହିଁ ଆମର କରିଥିଲା ସବୁ।
ଏଇଟା ଆମର।
ଏଇଟା ତମର ନା? ଏଇଟା ତାଙ୍କର ଆସିଛି। ଆ ଦେହରେ କ'ଣ କ'ଣ ଦେଇଛନ୍ତି ସେଇଟା ମୁଁ ଟିକେ ଦେଖିଦେବା। ଗୋଟେ ଦେଇଛନ୍ତି କ୍ୟାଲେଣ୍ଡର, ଦେଖିପାରୁଥିବେ କ୍ୟାଲେଣ୍ଡରଟା ଦେଖିପାରୁଥିବେ। କ୍ୟାଲେଣ୍ଡରରେ ଜୁଲାଇରୁ ଷ୍ଟାର୍ଟ କରିଛନ୍ତି ନା କ'ଣ?
ନା ନା, ଏଇଠୁ।
ଆଚ୍ଛା, ଏଇଟା ଜାନୁଆରୀରୁ ଷ୍ଟାର୍ଟ ଅଛି।
ତମ ଅଧାରୁ ପାଠ ପଢା ଶିଖିନ କି?
ଜାନୁଆରୀ, ଫେବୃଆରୀ, ଫଟୋ ସହିତ ମାର୍ଚ୍ଚ,
ଦେଖା ହଉଛି ନା?
ଏପ୍ରିଲ, ମେ, ଜୁନ୍, ଏଇଟା ଜୁନ୍। ଆଚ୍ଛା, ଏପଟେ ଜୁଲାଇ, ଅଗଷ୍ଟ।
ସବୁଠୁ ଫଟୋଟା ମତେ ସବୁଠୁ ଏଇଟା ହିଁ ଭଲ ଲାଗେ।
ବହୁତ ବଢ଼ିଆ ଲାଗୁଛି ଫଟୋଟା। ପୁଣି ସବୁ ଯାକ ଭଲ ଭଲ ଫଟୋ ହିଁ ସେ ଆଡ଼୍ କରିକି ଦେଇଛି। ଅଗଷ୍ଟ, ସେପ୍ଟେମ୍ବର, ଫଟୋ ଦେଖିଲେ ଲାଗୁଛି କିରେ। ଅକ୍ଟୋବର,
ଆରେ ଏଇଟା ଦେଖ, ତମେ ଦେଖିଲ ସିନା ତମ ଫଟୋ, ମୋ ଫଟୋ ଦେଖ।
ଛି,
ଛି, ମନ ମନ କହୁଥିବ ଯେ।
ନଭେମ୍ବର, ଡିସେମ୍ବର। ଆଉ ବହୁତ ଭଲ ଭଲ ଫଟୋ ଗୁଡ଼ା ସବୁ, ମାନେ ଯେତେ ସବୁ ଯାକ ଭଲ ଫଟୋ ଗୁଡ଼ା ସେଇଗୁଡ଼ା ହିଁ ସବୁ।
ଆପଣ ମାନେ ନିଶ୍ଚିତ କହିବେ ଆମ ଦି ଜଣ ତ ଫାଷ୍ଟ କିଏ ଭଲ ଦେଖାଯାଉଛି, ମୁଁ ନା ସିଏ?
ମେକଅପ୍ ନେଲେ ଯିଏ ନାହିଁ ସେ ଭଲ ଦେଖାଯିବ।
ତମେ ବି ମେକଅପ୍ ନେଇଥିଲ।
ଆପଣମାନେ ଜାଣିଥିବେ ମେକଅପ୍ ନେଲେ, କାରଣ ବାହାଘର ବେଳେ ପୁରୁଣା ଗାଡ଼ି ଯେତେବେଳେ ଯାଏ ଗ୍ୟାରେଜକୁ, ଆଉ ନୂଆ ହେଇକି କେମିତି ଆସେ।
କାଇଁ ମୁଁ ତ ଏବେ ଓରିଜିନାଲ ଅଛି ଦେଖିଆ।
ଆଉ ଏଟା ରହିଲା ବକ୍ସ, ଏଟା ଗୋଟେ ଲେଦରର ବକ୍ସ ହେଉଛି।
ତମେ ବି ସେଟା ଭଲସେ ଜାଣିଛ।
ଆଉ ବାহ, ଦେଖନ୍ତୁ, ଏଇଟା ହେଉଛି ଫ୍ରଣ୍ଟ ଆଉ ୟାର ବ୍ୟାକ୍ ବି ଅଛି, ଦ ବେଷ୍ଟ କପୁଲ। ଏଇଟା ହେଉଛି ବ୍ୟାକ୍।
ଦରକାର ଅଛି ନା?
ତାକୁ ଏବେ ଓପନ୍ କରିଦେବା।
ତା ସହିତ ଗୋଟେ ବ୍ରେକ୍ ନେଇକି ଆମେ ହାଜମୋଲା ଖାଇଦେବୁ।
ଡେଟ୍ ବି ମେନସନ୍ ଅଛି, 18 ଫେବୃଆରୀ।
ଦେଖିଛନ୍ତି?
ହଁ, 18 ଫେବୃଆରୀ 2024, ଯେଉଁଟାକି ଆମ ମ୍ୟାରେଜ୍ ହେଇଥିଲା। ଆଉ ବହୁତ ବଡ଼ ଦିନ ଆମ ପାଇଁ। ହଁ, ଆଉ ବହୁତ ବଡ଼ ଦିନରେ ବହୁତ ବଡ଼ ଜିନିଷ ବି ହେଇଗଲା, ଯେଉଁଟାକି ମୋ ଜୀବନ ସାରା ଭୁଲି ପାରିବିନି। ଆଉ ସେ ଜିନିଷ ବି ଯେଉଁମାନେ ଜାଣିଥିବେ ତ ଜାଣିଥିବେ, ଆଉ ଯେଉଁମାନେ ନ ଜାଣିଥିବେ ସେମାନଙ୍କୁ ଜଣେଇବି। କିଛି ଦିନ ଯାଉ, ଭିଡ଼ିଓ ଗୋଟେ ଆଣିବୁ ଆମର ଲଭ୍ ଷ୍ଟୋରି।
ଆମେ ଗୋଟେ ଆଣିବୁ ଭିଡ଼ିଓ।
ଲଭ୍ ଷ୍ଟୋରିରେ ଲଭ୍ କେମିତି ହେଲା, ଲଭ୍ କେମିତି ହେଲା, ବାହାଘର କେମିତି ହେଲା, ବାହାଘରରେ କ'ଣ ହେଲା, ସବୁ ଜିନିଷ ଆପଣଙ୍କ ଆଗକୁ ମୁଁ ଆଣିବି।
ବହୁତ ସାରା ମେସେଜ ବି ଆସିଥିଲା।
ସମୟ ଅଛି, ତାର ବି ଗୋଟେ ସମୟ ଅଛି, ସେ ସମୟ ଆଣିବି। ଆଉ
ଏଇଟା ଜାଣିଥାନ୍ତି ଯେ କିଛିଟା ଲୋକଙ୍କ ପାଇଁ ଆମ ବର୍ବାଦ ହେଲା ଆମ ମ୍ୟାରେଜଟା।
ଏଇଟା ହେଉଛି ଶୁଭ ବିବାହ। ଫ୍ରଣ୍ଟରେ ପେପର।
ନାଇଁ, ମୋ ମୁହଁଟା ଦେଖାଯିବନି ବୋଧେ, ଜଣା ଅଛି ନା?
ୱାଓ, ଦେଖିଲୁ।
ଆରେ ହେ, ଆଉ ଗୋଟେ କଥା ଜାଣିଛ ନା, ଦେଖ।
ଆଚ୍ଛା, ଏଇଟା ଟ୍ରାନ୍ସପାରେଣ୍ଟ ଭିନାଇଲ୍ ପେପରରେ ଦେଇଛି। ୱାଓ, ଦେଖନ୍ତୁ ଆପଣମାନେ ଆଗ ଦେଖନ୍ତୁ, ତାପରେ ମୁଁ ଦେଖିବି। ଏଇଟା ହେଲା ଗୋଟେ ପେଜ୍।
ବାବାରେ, ମସ୍ତ ହେଇଛି।
ତାପରେ ସେକେଣ୍ଡ ପେଜ୍କୁ, ସେକେଣ୍ଡ ପେଜ୍ ଛାଡ଼।
ଏଇଟା ଆମ ନିର୍ବନ୍ଧ ହେଇଥିଲା।
ଏଇଟା ହେଉଛି ଆମ ଏନଗେଜମେଣ୍ଟର ଯେଉଁଠି ନିର୍ବନ୍ଧ ହେଇଥିଲା ଆଉ ଯେଉଁଠି ପୂଜା ହେଇଥିଲା। ଏଇଟା ହେଇଗଲା ଫାର୍ଷ୍ଟ ପେଜ୍। ଏଇଠି ଯେଉଁଠି ଆମର ଏନଗେଜମେଣ୍ଟ ହେଉଥିଲା ମନ୍ଦିର, ଏଇଟା ହେଉଛି ମନ୍ଦିରର ପୂଜା।
ଏଇଟା ହଉଛନ୍ତି ତାଙ୍କ ମାମୁଁ, ଇଏ ହଉଛନ୍ତି ମୋ ମାମୁଁ।
ହଁ, ଆଉ ଇଏ ହେଉଛନ୍ତି, ଦେଖିବାକୁ ଯେ ମୋତେ ଠିକ୍ସେ ଦେଖାଯାଉନି ପଛରେ, ମୁଁ ଆପଣମାନଙ୍କୁ ଦେଖାଉଛି।
ମୁଁ ଦେଖେଇ ଦଉଛି।
ଏଇଟା ଆଚ୍ଛା, ଏଇଠି ରଖିବା, ଏଇଠି ରଖିବା, ଏଇଠି ରଖିଲେ ଠିକ୍ ଦେଖାଯିବ।
ଉପରକୁ ଟିକେ ରଖ। ଏଇଟା ହିଁ ଦେଖାଯାଉଛି, ଠିକ ଦେଖାଯାଉଛି।
ବଟ୍ ମୋତେ ଦେଖାଯାଉନି
ଗୋଟେ କାମ କର, ଏପଟକୁ ପଳେଇ ଆସୁନ।
ନା। ଇଏ ସମସ୍ତଙ୍କୁ ତ ଚିହ୍ନେଇବି। ଇଏ ହେଉଛନ୍ତି ତା ଭଉଣୀ, ଇଏ ହେଉଛନ୍ତି ତାଙ୍କ ତାର ଦି ଗୋଟେ ପୁଅ ଗୋଟେ ଝିଅ, ମାନେ ପୁତୁରା।
ଗୋଟେ ପୁଅ ଗୋଟେ ଝିଅ। ତାପରେ ଇଏ ହଉଛି ମୋ ବଡ଼ ବୋଉ।
ହେଉଛନ୍ତି ବଡ଼ ବୋଉ,
ଇଏ ଆମ ଘର ବି ମାନେ ନିଜରି ବଡ଼ ବୋଉ ହେବେ, ଖୁଡ଼ି ହେବେ। ଆଉ ଇଏ ହଉଛନ୍ତି ଜାଣିଥିବେ, ଆଉ
ଆଉ ଇଏ ହେଉଛନ୍ତି
ମୋ ବାବା, ମୋ ମାମା,
ବାବା, ଇଏ ହେଉଛନ୍ତି ମାମା।
ଆଉ ଇଏ ଗୋଟେ ଭାଇଟାର ପୁଅ।
ଏପଟେ ତ ଜାଣିଥିବେ, ଏପଟେ ହେଉଛନ୍ତି ଇଏ ତ ମୁଁ, ଇଏ ହେଉଛି ମୋ ମାମା, ମାନେ ମୋ ବୋଉ।
ଆମ ବୋଉକୁ ମୁଁ ଆଜି ପର୍ଯ୍ୟନ୍ତ ବୋଉ ଡାକେନି, ମୋ ବୋଉକୁ ମୁଁ କାକି ବୋଉ ବୋଲି ଡାକେ। ଆଉ ଯେଉଁମାନେ ବି ଶୁଣିଥିବେ, ଭିଡ଼ିଓରେ ଦେଖୁଥିବେ, କହିବେ କ'ଣ କାକି ବୋଉ ବୋଲି ଡାକୁଛି। ମୋ ବୋଉକୁ ଛୋଟବେଳୁ କାକି ବୋଉ ବୋଲି ଡାକେ। ଆଉ
ତାପରେ ଇଏ ମୋ ବଡ଼ ବାପା, ଇଏ ମୋ ବଡ଼ ବୋଉ, ଆଉ ଇଏ ଗୋଟେ ନନା ହେବେ, ଇଏ ଯୋଉ ରସଲୋଡ଼ର।
ରସଲଗଡ଼ ବାପି।
ଆଉ ଇଏ ବୋଉ, ଆଉ ଇଏ ହଉଛନ୍ତି ଭାଇ, ମାନେ ନନା ଯିଏ ଆଙ୍କ ବଡ଼ ଭାଇ, ତାଙ୍କ ସାଙ୍ଗ।
ଆଉ ଭାଇଙ୍କର ସମସ୍ତଙ୍କୁ ତ ଚିହ୍ନେଇ ହେବନି, ଖାଲି ଫଟୋ ଗୁଡ଼ା ଆପଣଙ୍କୁ ଦେଖେଇ ଦେଉଛୁ।
କିଛିଟା କିଛିଟା ଆମେ ଏବେ ଚିହ୍ନେଇ ଦଉଛୁ।
ଯେଉଁ ଇଏ ହେଉଛନ୍ତି ମୋ ବାପା। ଆଉ ବାପାଙ୍କୁ ବି ମୁଁ ବାପା ଡାକେନି, ବାପାଙ୍କୁ ସବୁବେଳେ ମୁଁ କାକା ବୋଲି ଡାକେ।
କାକା।
ଚାଲନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ ବହୁତ ବଢ଼ିଆ ବଢ଼ିଆ ଫଟୋ, ଆଉ ସବୁ ଭଲ ଭଲ ଫଟୋ ଗୁଡ଼ା ହିଁ ମାନେ ସେ ସିଲେକ୍ଟ କରିକି ଦେଇଛି।
ଏଠି କିଛିଟା ବି ଲୋକ ଅଛନ୍ତି ଯୋଉଟା ଆମେ ବି କିଛି ଚିହ୍ନିନୁ। ଏଠି ମଉସା ଅଛନ୍ତି।
ମଉସା ଅଛନ୍ତି। ଆଉ ଏଇଟା ହେଉଛି ଆମ କେକ୍। ଏଇଟା କେକ୍, ଏଇଟା କିଏ ବୋଧେ ଆଣିଥିଲେ?
ଇଏ ଯୋଉ ଅଭିଜିତ ଭାଇ ଆଉ ଇଏ ଆଣିଥିଲେ,
ହଁ, ଅଭିଜିତ ଭାଇ ହେରିକା କେକ୍ଟା ଆଣିଥିଲେ। ଆଉ ଏଇଟା ଆମ ଏନଗେଜମେଣ୍ଟର କେକ୍ ଥିଲା।
ଆମେ କରିଥିଲୁ। ଏତେଟା ଆପଣ ତ ଜାଣିଥିବେ, ଇଏ ଆମ ଡାଲମା ଭାଇ, ଇଏ ଆମ ଡିଭାଇନ, ଇଏ ଆଉ ଇଏ ତ୍ରିଶୁ ଭାଉଜ, ଇଏ ଅଭିଜିତ ଭାଇ, ଇଏ ହେଉଛି ଆମ ଭାଇ, ମାନେ ରାଉତ ଭାଇ।
ଇଏ ହେଉଛି ନାଗିନ।
ଏଇଟା ଆମ ମେହେନ୍ଦି ହେଇଥିଲା, ମାନେ ଆମ ଘର ପଟେ।
ଆଚ୍ଛା, ଇଏ ହେଉଛି ତାଙ୍କ ହଳଦୀ ମେହେନ୍ଦି। ବାহ, ମାନେ ବଢ଼ିଆ ବାଗେ ଏଡ଼ିଟ୍ ହେଇଛି, ବହୁତ ବଢ଼ିଆ ବାଗେ ଏଡ଼ିଟ୍ କରିଛନ୍ତି। ଆଉ ପେପରର ମାନେ ଆର କ୍ଲାରିଟି ଆଉ କ୍ୱାଲିଟି ବହୁତ ବଢ଼ିଆ, ବହୁତ ବଢ଼ିଆ ଲାଗୁଛି।
ତିନିଟା ପେପର ଦେଇଛି, ଗୋଟେ ପ୍ଲେନ୍ ଆଉ ଗୋଟେ ଇଏ ବାଲା।
ଇଏ ହେଉଛି ତାଙ୍କ ହଳଦୀର ସବୁ। ଏ ତା ବଡ଼ ବାପା ଘର, ବଡ଼ ବାପା ପୁଅ ମାନେ ସବୁ। ଇଏ ବି ବଡ଼ ବାପା ପୁଅ, ବଡ଼ ବୋଉ, ପିଇସି।
ଆଉ ଇଏ ତ ମୋ ସ୍କୁଲ ସାଙ୍ଗ।
ଆଉ ହଁ, ଇଏ ତ ଜାଣିଥିବେ ଝାମ୍ପୁରୀ, ଝାମ୍ପୁରୀ ଆଣ୍ଡ ଆ ନାଁ ହେଉଛି ଗୋବରୀ।
ନା, ତା ଭଲ ନାଁ ହଉଛି ଜୟସ୍ମିତା। ତମେ ଏମିତି କଣ ଡାକୁଛ?
ଆଉ ଇଏ ହେଉଛି ମୋ ପାଇଁ ପୁରା, ଇଏ ହେଉଛି ମୋର ଅତି କ୍ଲୋଜ୍।
ଆଉ ଇଏ ମାନେ ଯାଆନ୍ତି ଦେଖିଦେଲେ ସେ ଜମା ଛାଡ଼େ ହିଁ ନାହିଁ।
ଆଉ ଇଏ ହେଉଛନ୍ତି ତାଙ୍କ ବେଷ୍ଟିର ସବୁ ସାଙ୍ଗମାନଙ୍କର ଫଟୋ।
ଆଉ ଇଏ ୟାକୁ ତ କେବେ ଦେଖିନଥିବେ ମୋ ମାନେ ଇନଷ୍ଟାରେ ହଉ କି ଯୋଉଥିରେ, ଏମାନଙ୍କୁ ତ ଦେଖିଥିବେ, କିନ୍ତୁ ଇଏ ଖୋର୍ଦ୍ଧାରେ ଯାଇକି କହୁଛି। ଆଉ ଇଏ ମୋ ପାଇଁ ଜୀବନ ଦେଇଦବ।
ଦେଖନ୍ତୁ, ଏଇଟା ଗୋଟେ ବହୁତ ମାନେ ଏଡ଼ିଟ୍ଟା ବହୁତ ବଢ଼ିଆ କରିଛି।
ମାନେ ଏଇଟା ଆମ ଠାକୁର ଘର।
ଏଇଟା ଦେଖନ୍ତୁ, ଏଇଟା ହେଉଛି ତାଙ୍କ ଠାକୁର ଘର। ଆଉ ଏଇଟା ହେଉଛି ତାଙ୍କ ଘରେ ଯେଉଁଟା ଲେଖା ହେଇଛି, ମାନେ କାନ୍ଥରେ ଯେଉଁଟା ଲେଖା ହେଇଛି ତାଙ୍କର ଉପରେ।
ଆକାଶ ଲଭ୍ you. ଭଲ ଦେଖା ହଉନି ମୟୂରଟା?
ବହୁତ ବଢ଼ିଆ ଲାଗୁଛି ଫଟୋ ଗୁଡ଼ା, ବହୁତ ଭଲ ଭଲ ବି ଏଡ଼ିଟ୍ କରିଛି ସେ। ଆଚ୍ଛା, ଇଏ ହେଉଛି ପେପର। ଆଚ୍ଛା, ଇଏ କେଉଁ ପେପର ଜାଣିପାରୁଛୁ? ଏଥିରେ ହାତରେ ଜଣା ପଡ଼ୁଛି ପଗ।
ତ ମୁଁ କହୁଥିଲି ନା ତିନିଟା ପେପରରେ ସେଠି କରିଛନ୍ତି।
ଏଇଟା କ'ଣ ବୁଝିପାରୁଛୁ? ଏଇଟା ହେଉଛି ଭିନାଇଲ୍ ପେପର, ଯେଉଁଟାକି ମାନେ ଟେକ୍ସଚର ଗୁଡ଼ା ହାତରେ ଜଣା ପଡ଼ିବ। ଦେଖ, ମାନେ ଫଟୋ ଫ୍ରେମ୍ଟା ଅଛି ବୋଲି ହାତକୁ ଜଣା ପଡ଼ୁଛି, ମାନେ ଟଚ୍ କଲେ ହାତକୁ ପୁରା ଜଣା ପଡ଼ୁଛି ଫଟୋ ଫ୍ରେମ୍ଟା ସେତିକି ଅଛି।
ଆରେ ହଁ, କି ଦେଖ ଦେଖ, ଏଗାର ହାତ ମାର।
ଦେଖନ୍ତୁ, 11ଟା ଟଙ୍ଗା ହେଇଛି, 11ରେ ହାତ ମାରିଲେ ପୁରା ଜଣା ପଡ଼ୁଛି। ଆଉ ବହୁତ ବଢ଼ିଆ ବାଗେ କରିଛନ୍ତି।
ଏଇଟା ମୋ ନିର୍ବନ୍ଧର ବୋଧେ ଫଟୋଟା।
ବହୁତ ଭଲ ଭଲ ଫଟୋ ଗୁଡ଼ା ସବୁ, ବହୁତ ଭଲ ଭଲ ଫଟୋ ଗୁଡ଼ା ଦେଇଛନ୍ତି।
ଏଇଟା ଫଟୋ ଆମେ ଯାଇଥିଲୁ ଯୋଉ ପ୍ରି ୱେଡିଂ ଭିଡ଼ିଓ କରିବା ପାଇଁ।
ଇଏ ବି ସେଇ ମାନେ ଟେକ୍ସଚରରେ ହିଁ କରିଛନ୍ତି। ଇଏ ହେଉଛନ୍ତି ତା ଦୁଇ ଭଉଣୀ, ବଡ଼ ବାପା ଝିଅଙ୍କ ଭଉଣୀ ଦୁଇଟା। ଆଉ ଇଏ ହେଉଛନ୍ତି ତା ଭାଉଜ।
ଇଏ ମୋ ମାଇଁ, ମୋ ବଡ଼ ମାଇଁ।
ଇଏ ହେଉଛନ୍ତି ମାଇଁ, ବଡ଼ ମାଇଁ।
ମିଠାଟା ଖାଇଦେ, ଖାଇବ, ଏବେଠୁ ମିଠା ଖାଇବ। ଆଉ ଇଏ
ଲେହେଙ୍ଗା କେଉଁଠି ପାଇଲେନି, ଲାଷ୍ଟ ଗୋଟେ ଗଛ, ମାନେ ଦୁଆର ମୁହଁରେ ଯାଇକି ଗଛରେ ପକେଇକି, ମାନେ ଗଛରେ ଟଙ୍ଗା ହେଇଛି।
ଆରେ ସେ କ୍ୟାମେରା ପାଇଁ ନେଇଥିଲେ।
ଦେଖନ୍ତୁ କେମିତି, ଦେଖନ୍ତୁ, ଗଛରେ ଟଙ୍ଗା ହେଇଛି।
ଆଉ ଇଏ ମୋ ବଡ଼ ମାଉସୀ।
ଫଟୋରେ ମୋତେ ଲାଗୁଛି ଲାଇଟ୍ସ ଗୁଡ଼ା ବୋଧେ ପଡ଼ୁଛି ଇଏରେ, ଠିକ୍ସେ ଦେଖାଯାଉନଥିବ, ଏମିତି ଦେଖିବା ପାଇଁ ପଡ଼ିବ। ଆଉ ଦେଖନ୍ତୁ, ମାନେ ଗୋଟେ ଗାଁର ଲୋକ ଯାଇଥିଲେ ତାଙ୍କର ପୁରା ମାନେ ଇଏ କରିବା ପାଇଁ। ଦେଖନ୍ତୁ, ଦିଅ ମଙ୍ଗୁଳେଇବା ପାଇଁ ଗୋଟେ ଗାଁର ଲୋକ ପୁରା ଯାଇଥିଲେ, ମାନେ ତାଙ୍କ ସାହିରେ ଏତିକି ସ୍ତ୍ରୀ ଲୋକ ଅଛନ୍ତି।
ନା, ମୋ ଠାକୁରାଣୀ। ମୁଁ ବହୁତ ଭଲ ଦେଖା ହଉଥିଲି।
ମସ୍ତ ଲାଗୁଛି ଫଟୋ ଗୁଡ଼ା। ଫଟୋ ଗୁଡ଼ା ଯଦି ଦେଖିବ ଆଲବମ୍ଟା, ପଇସା ଉଠିଲା ଭଳିଆ ଇଏ ହେଇଛି। ଦେଖନ୍ତୁ,
ସେ ଫଟୋ ମତେ ସବୁଠୁ ମସ୍ତ ଲାଗେ।
ଏ ଫଟୋଟା ସବୁଠୁ ବେଷ୍ଟ ଫଟୋ, ଏ ଫଟୋଟା ସବୁଠୁ ବେଷ୍ଟ ଫଟୋ ଦେଖନ୍ତୁ।
ଭଲ ଲାଗେନି ଏଇଟା?
ଆକ୍ଚୁଆଲି ଭିଡ଼ିଓ କଲା ଭିତରେ ବି ମଝିରେ ମଝିରେ ଫୋନ୍ ପଳେଇ ଆସୁଛି, ଯେଉଁଥିପାଇଁ ମଝିରୁ କାଟିବା ପାଇଁ ପଡ଼ୁଛି।
ଅଫିସରୁ ତ ଫୋନ ଆସିବ ନା।
ଆଉ ଏଇଟା ଦେଖନ୍ତୁ, ଇଏ ହେଉଛନ୍ତି ତାଙ୍କ ବଡ଼ ମାମୁଁ, ଇଏ ହେଉଛନ୍ତି ବଡ଼ ମାମୁଁଙ୍କ ପୁଅ।
ଆଉ ଇଏ ମୋ ମଝିଆ ମାଉସୀଙ୍କ ଦି ଝିଅ ଆଉ ଦି ଜୋଇଁ, ମାନେ ମୋ ଭିଣେଇ ହେବେ। ଆଉ ଇଏ ମୋ ପିଇସି। ଆଉ ସବୁଠୁ ସିଏ ହଉଛନ୍ତି ମେନ୍ ଲୋକ ଆମର।
ଇଏ ହେଉଛି ମୋ ସାଙ୍ଗ, ମୋର କ୍ଲାସମେଟ୍, ଆଉ ମୋ ଭଉଣୀ।
ନା, ସାଙ୍ଗ ନୁହଁ।
ଆଉ ଅତି ନିଜ, ମୋର ତ ନିଜର ଭଉଣୀ ଆକ୍ଚୁଆଲି କେହି ନାହାନ୍ତି। ଆଉ ଜଣେ ଗୋଟେ ଭଉଣୀ ଯିଏକି ବୁଝିଲା ଭଳିଆ ଭଉଣୀ, ଯିଏକି ବୁଝୁଛି। ଆଉ ବୁଝିବ କିଏ?
ତମକୁ କେହି ବୁଝନ୍ତିନି କି?
ସମସ୍ତଙ୍କୁ ସାହାଯ୍ୟ କରେ ନା, ସମସ୍ତଙ୍କୁ ସାହାଯ୍ୟ କଲା ପରେ ନିଜେ ହିଁ ହଇରାଣ ହୁଏ।
ଓହୋ।
ତ ସେଥିପାଇଁ ଇଏ ବୁଝିବା ଲୋକ ଇଏ ଗୋଟେ, ଯିଏକି ମୋତେ ଛୋଟରୁ ବଡ଼ ପର୍ଯ୍ୟନ୍ତ ବୁଝିଛି, ମାନେ କ୍ଲାସମେଟ୍ ଇଏ ମୋର ଆଉ ଅତି କ୍ଲୋଜ୍।
ତାପରେ ମୁଁ ଷ୍ଟେଜରେ ମୀନାକ୍ଷୀ। ଆଉ ଇଏ ମୋ ବଡ଼ ବାପା ପୁଅ, ମାନେ ବଡ଼ ବଡ଼ ବାପା।
ହଁ, ଆଉ ଇଏ ହେଉଛନ୍ତି ତା ସାଙ୍ଗସାଥି ଯେଉଁ ଗୋଷ୍ଠୀ, ଖରାପ ଗୋଷ୍ଠୀ ସବୁ ଇଏ, ଏଇମାନଙ୍କ ଯୋଗୁଁ ସେ ଖରାପ।
ମାନେ ସ୍କୁଲ କଲେଜ। ତମେ ଭଲ ଥିଲ।
ଆଉ ଆକୁ ତ ଆପଣ ଜାଣିଥିବେ, ଇଏ ବି ତାଙ୍କ ସାଙ୍ଗ। ଇଏ ତ ବବୁଲ, ଅଭିଜିତ ଭାଇ। ଆଚ୍ଛା, ଏଇଟା ବାହାଘର ଦିନର, ବାହାଘର ଦିନର।
ଏଇଟା ଆମ ବାହାଘର। ଆଉ ଇଏ ତ ଦେଖିଥିବେ, ଇଏ ତ ଭିଣେଇ ମୋର। ଆଉ ଇଏ ବି ମୋ ଦାଦାଙ୍କ ଝିଅ, ଇଏ ମୋ ଖୁଡ଼ି ହେବେ।
ଆକୁ ତ ଜାଣିଥିବେ ଆପଣମାନେ ସମସ୍ତେ।
ମିଷ୍ଟର ଏପଟ ତ ଦେଖାଉନା ଟିକେ, ଆରାମସେ ଦେଖାଯିବ ପାପା।
କେତେ ବଡ଼ଟା ଦେଖୁଛୁ ଟି, ମାନେ ଏମିତି ଦେଖେଇ ହେବନି, ଏମିତି ଦେଖେଇ ହେଉନି, ମୋତେ ଦେଖାଯାଉନି।
ଆପଣମାନେ ତ ସମସ୍ତେ ଆଙ୍କୁ ହିଁ ଚିହ୍ନିଥିବେ, କାରଣ ଇଏ ହେଉଛି ମିଷ୍ଟର ରାଉତ। ଏଇଟା ନେଇଯାଅ, ଏଇଟା ନେଇଯାଅ।
ଏଇଟାକୁ ତଳକୁ ଦେଇଦେବା। ହଁ, ଏଇଟା ମୋତେ ଦେଇଦେ, ସେଟା ସାଇଡ଼୍ କରିଦେ। ହଁ, ଏଇଟା କାଟି, ଏଇଠି ସାଇଡ଼୍ କରିଦେ।
ଆପଣମାନେ ତ ଏଇଟା ଜାଣିଥିବେ, ଆପଣମାନେ ତ ଏଇଟା ଜାଣିଥିବେ ଇଏ କିଏ। ତ ଇଏ ହେଉଛନ୍ତି ମିଷ୍ଟର ରାଉତ, ଆଉ ସେପଟେ ହେଉଛି ତାଙ୍କ ସାଙ୍ଗ, ଆଉ ଇଏ ହେଉଛନ୍ତି ଆଇସା ପଣ୍ଡା, ମାନେ ଦି ଗୋଟେ
ମାନେ ଆକ୍ଚୁଆଲି ସମସ୍ତେ ଆସିଥିଲେ, ଇଏ ବି ତୁଷାର ଭାଇ ଆଣ୍ଡ ତାଙ୍କ ଗର୍ଲଫ୍ରେଣ୍ଡ ସିପ୍ରା, ସମସ୍ତେ।
ଇଏ। ଆଉ ଇଏ ତ ଆମ ଅମିତ ଭାଇ, ଆଉ ଇଏ ସିପ୍ରାଦି, ଆଉ ଇଏ ମୋ ମଝିଆ ବଡ଼ ବାପା ଝିଅ, ଆଉ ତା ପୁଅ, ତା ଝିଅ।
ଆକ୍ଚୁଆଲି ସମସ୍ତଙ୍କୁ ଡାକିଥିଲୁ ଆଣ୍ଡ ସମସ୍ତେ ବି ଆସିଥିଲେ, ଆସିକି ମାନେ ଆମ ସହିତ ଇଏ ବି କରିଥିଲେ।
ଆଉ ଆପଣମାନେ ତ ବ୍ଲଗ ଦେଖିଥିବେ, ଶ୍ରଦ୍ଧା ଆଉ ଭାଉଜ ରାଧା ଶ୍ରଦ୍ଧା, ଇଏ ହେଉଛନ୍ତି ସେଇ।
ଇଏ ହେଉଛନ୍ତି ସିଏ।
ଆଉ ଇଏ ବହୁତ ଖାଏ, ଇଏ ବହୁତ ଖାଏ। ସେଦିନ ବହୁତ ବହୁତ ଭିଡ଼ିଛି ଜଣା ପଡୁଛି ତା ମୁହଁରୁ।
ହାତ କ'ଣ ହେଇଗଲାଣି, ଏତେ ବାଟ ଧରିଦେଲି।
ମାନେ ଏଇ ଯୋଉ ଟ୍ରେନ୍ ଲାଇନ୍ ଦେଖିଛ?
ହଁ ବା, ବହୁତ ବଡ଼ଟା।
ମୁଁ ଦଉଛି ସେପଟେ କର। ଆଉ ସବୁଠୁ ପ୍ରି ୱେଡିଂର ଫଟୋଟା ହିଁ ମସ୍ତ ଲାଗେ।
ବାহ, ଏଇଟା ସବୁ ପ୍ରି ୱେଡ଼ିଂର ଦେଇଛି ନା?
ଆଉ ସବୁଠୁ
ଦେଖନ୍ତୁ, ପ୍ରି ୱେଡ଼ିଂର ଫଟୋ ସବୁ ଦେଖନ୍ତୁ। ଆପଣମାନେ ତ ଦେଖିନଥିବେ ସବୁ, ତ କିଛିଟା ପୋଷ୍ଟ କରିଛି ଆଉ କିଛିଟା ପୋଷ୍ଟ କରିନି। ମୋତେ ଲାଗୁଛି ଟୋଟାଲଟା ଦେଖେଇ ପାରିବାନି ଆଜି ଗୋଟେ ଇଏରେ, ବହୁତ ବଡ଼ଟେ ଅଛି। ଏଇଟା ତ ଇଏ ତ ଦେଖିଥିବେ।
ଆଉ ଇଏ ତ ମୋ ଭାଇ, ମାନେ ମହାଭାରତ।
ଇଏ ହଉଛି ନାଇଁ, ଆକ୍ଚୁଆଲି ସେଦିନ ହେଇଥିଲା ମହାଭାରତ। ଇଏ ଥିଲା ଶ୍ରୀକୃଷ୍ଣ, ରଥରେ ବସିଥିଲି ମୁଁ, ଇଏ ଥିଲା ମୋର ସାରଥୀ। ସେଦିନ ହେଇଥିଲା ମହାଭାରତ। ଆଉ ବାହାଘରର ପ୍ରଥମ ଷ୍ଟାର୍ଟିଂରୁ ହିଁ ବାଜିଥିଲା ମହାଭାରତର ସଙ୍ଗ, ଯେଉଁଥିପାଇଁ ଏତେ ବଡ଼ ଜିନିଷଟେ ହେଇଯାଇଥିଲା। ସବୁ ଜିନିଷ ଆପଣ ଜାଣିବେ
ଧୀରେ ଧୀରେ ଆମେ ସବୁ ଜିନିଷ ଜଣେଇବୁ, ଏବେ ନାହିଁ।
ବାହାଘର ଟାଇମ୍ର ଫଟୋ।
ତ ଆପଣମାନେ ଦେଖନ୍ତୁ ଆମ ମୁହଁ ସବୁ କୋଉ ଭଳିଆ ଥିଲା, ତ ବୁଝିପାରିଥିବେ ଭଲସେ। ଆଉ ଇଏ କିଏ କିଅ?
ଇଏ ହେଉଛନ୍ତି ମୋର ଶାଳୀ, ୱାନ୍ ଆଣ୍ଡ ଓନ୍ଲି, ଗୋଟେ ବୋଲି ମୋର ଶାଳୀ, ମୋ ଆଉ କେହି ନାହାନ୍ତି। ଆଉ ଗୋଟେ ଶାଳୀ ଥିଲା, ସେ ତ ବାହା ହେଇଯାଇଛି, କିଛି ତ ଆଉ କଥା ହେଇପାରିବିନି। ଇଏ ହେଉଛି ଗୋଟେ ଯିଏକି ବାହା ହେଇନି।
ତମେ କହିବାକୁ କଣ ଚାହୁଁଛ?
ଆରେ ଶାଳୀ ଜାଣିଛୁ ତ ଅଧା ଘରବାଳି ବୋଲି।
ନା, ସେଟା ମୁଁ ଦେବିନି।
ଆଉ ଆଗକୁ ଚାଲନ୍ତୁ, ଆଗକୁ ବହୁତ ବଡ଼ ବଡ଼ ପେଜ୍ ଗୁଡ଼ା ହେଇଛି ନା, ହାତ କଣ ହେଇଗଲା।
ଯେମିତି ଗୋଟେ ବହି ତ।
ଆଉ ଇଏ ହେଉଛି ମୋ ଶଳା ହବ ଶିବୁ।
ବଡ଼ ବାପାଙ୍କ ପୁଅ। କଥା ଅଛି ନା, ସାନ ଭାଇ ଦିଅନ୍ତି।
ଏ ଫଟୋଟା ତ ଆପଣ ଦେଖିଥିବେ। ଏଇଟା ହେଉଛି ଲାଇଫ୍ର ସବୁଠୁ happy moment and successful moment, but ଏ ମୁମେଣ୍ଟଟାକୁ ଆମେ ଏନ୍ଜୟ କରିପାରିଲୁନି।
ଭିଡ଼ିଓ ବି ବହୁତ ଛାଡ଼ିଛୁ।
ମାନେ ଏ ଜିନିଷ ଗୁଡ଼ା ଦେଖିଦେଲା ବେଳକୁ ନା, ମାନେ ମାଇଣ୍ଡ ଭିତରେ ବହୁତ ଜିନିଷ ପଳେଇ ଆସୁଛି, ଆଉ ଏ ଜିନିଷଟାକୁ ବି ଆମେ ଏନ୍ଜୟ କରିପାରିଲୁନି। ଠିକ୍ ଅଛି, ଭଗବାନ ଅଛନ୍ତି। ୱାଓ, ଏଇଟା ଗୋଟେ ପେଜ୍ରେ କରିଛି, କ'ଣ ଲାଗୁଛି କହିଲୁ? ଏଇଟା ଗୋଟେ ପେଜ୍ରେ ଗୋଟେ ଫଟୋ ପୁରା ମସ୍ତ ଲାଗୁଛି।
କଥାରେ ଅଛି ନା, ସମୁଦି ସମୁଦିରେ ମିଳନ ହୁଅନ୍ତି।
ଦେଖନ୍ତୁ ଦେଖନ୍ତୁ, ଏ ସୁନା ଫୁନା ଯିଏ ସବୁ ଦେଇଥିଲେ ତାଙ୍କର ଫଟୋ ଗୁଡ଼ା ଏଠି।
ମାନେ ଏତେ ପାଇକି ବି ଆପଣ ଭାବ।
ଏ ଫଟୋ ବି ଆପଣ ଦେଖନ୍ତୁ, ଏ ଫଟୋ ବି ଦେଖନ୍ତୁ।
ଏଇଟା ହଉଛି
ଏଇଟା ଆମେ ଖାଉଥିଲୁ ଯେଉଁ ବାହାଘର ସରିଲା ପରେ ଗୋଟେ ରିଚୁଆଲ୍ ଥାଏ, ଯାହା ହେଲେ କିଛି ଗୋଟେ ଖାଇକି ଆସିବା ପାଇଁ। ଟିଫିନରେ ଏତିକି ଏତିକି ଭାତ ଆଉ ଭଜା ଖାଇଥିଲୁ। ମାନେ ସେତେବେଳେ ତ ମାନେ ଭୋକ ନଥିଲା ପେଟରେ, ଜଷ୍ଟ ଖାଲି ଖାଇକି ହିଁ ଇଏ କରିଥିଲୁ। ଆଉ ଏଇଟା ହେଉଛି ସବୁଠୁ ସାଡେଷ୍ଟ ମୁମେଣ୍ଟ ଗୋଟେ ଝିଅ ପାଇଁ, ଗୋଟେ ଝିଅ ପାଇଁ ସବୁଠୁ ସାଡେଷ୍ଟ ମୁମେଣ୍ଟ। କାହିଁକି ନା ସିଏ ଯେତେବେଳେ ବାପ ଘର ଛାଡ଼ିକି ଆସେ ନା, ବହୁତ ଜିନିଷ ଆଉ ବହୁତ ତା ବାପା ମାଆଙ୍କୁ ଛାଡ଼ିକି ଆସିଲେ ବହୁତ କଷ୍ଟ ହେଇଥାଏ। ଆଉ ସବୁଠୁ ସାଡେଷ୍ଟ ମୁମେଣ୍ଟ ହେଉଛି ଏଇଟା। ଚାଲନ୍ତୁ, ହାପି ଏଣ୍ଡିଙ୍ଗ ଯେଉଁଟାକି ସରିଗଲା। ଏଇଟା ଦେଖନ୍ତୁ, true loves never end.
ଆମେ ବି ବହୁତ କଷ୍ଟରେ ବି ଆମେ
ନାଇଁ, ବାହାଘର ହେଇଛି, ବହୁତ କଷ୍ଟରେ ବାହାଘର ହେଇଛି, ବହୁତ ଜିନିଷ ଷ୍ଟ୍ରଗଲ୍ କରିକି ଆଉ ବହୁତ ଜିନିଷ ସହିକି ଆମର ବାହାଘର ହେଇଛି।
ଏଇଟା କିନ୍ତୁ ବହୁତ ଖୁସି ଲାଗିଲା।
ଦେଖୁ, କେତେ ଜୋରେ ମୁହଁରେ ବାଜିଲା ଦେଖିଲୁ ନା?
ମଣିଷ ଭଳିଆ
ହେ ଦେଖ।
ସବୁଠୁ ମତେ ଏଇ ଫଟୋଟା ଭଲ ଲାଗେ, ଏଇଟା।
ମାନେ ତୋର ସିଙ୍ଗଲ ଫଟୋଟା ଭଲ ଲାଗେ। ଆଚ୍ଛା, ଏଇଟା ଗୋଟେ ସରିଗଲା, ଏଇଟା ବ୍ୟାଗରେ ପୁରେଇ ଦେବା।
ତାପରେ ମହାଶୟଙ୍କର ବାହାରିବ।
ଆ ସହିତ ଆଉ ଗୋଟେ ବି ଆସିଛି। ଯେଉଁଟାକି
ଆଉ ଗୋଟେ ଆମକୁ ସେ ମାନେ ଗିଫ୍ଟ ଦେଇଛନ୍ତି ଆମକୁ।
ହଁ, ଗିଫ୍ଟ ଆଗ ଦେଖେଇ ଦେଉଛି। ଏଇଟା ଯେଉଁ ଭାଇ ଆମର ଯିଏ ଅଛନ୍ତି, ଯିଏକି ଆମର କରିଥିଲେ ବାହାଘରର ୱେଡ଼ିଂ କାମ ଯିଏ ସବୁ କରିଥିଲେ, ସିଏ ଏଇଟା ତାଙ୍କ ତରଫରୁ ଫ୍ରିରେ ଦେଇଛନ୍ତି। ଆ ପାଇଁ କିଛି ବି କଷ୍ଟ ନେଇନାହାନ୍ତି। ଆଉ ଫଟୋସ୍ ତ ବହୁତ ଭଲ ହେଇଛି ଆଉ ଏଡ଼ିଟିଂ ବି ଭଲ ହେଇଛି।
ଯିଏ ବି ଫଟୋ ଦେଖୁଛି ନା, ଫଟୋ ସୁଟ୍ କିଏ କରିଛି ତମର?
ତାଙ୍କର ID ହେଉଛି ଲଭ୍ ବାର୍ଡ଼ ଫଟୋଗ୍ରାଫି।
ଆମେ ଦେଇଦେବୁ।
ଆମେ ଡେସ୍କ୍ରିପସନ୍ରେ ଦେଇଦେବୁ, ଯଦି ବି ଆପଣମାନେ ଯଦି ଚାହୁଁଥିବେ। ବହୁତ ଭଲ କାମ କରନ୍ତି।
ଆମ ନାଁ କଲେ ଡିସକାଉଣ୍ଟ ବି ମିଳିପାରିବ।
ଡିସକାଉଣ୍ଟ ସେ କରିବେନି, ସିଏ ବହୁତ ଇଏ, ଡିସକାଉଣ୍ଟ କରିବେନି। ନାଇଁ, କରିବେ, କଥା ହୁଅନ୍ତୁ ଆପଣ କରିବେ। ଆଉ ଚାଲନ୍ତୁ, ତାପରେ ମୋ ଆମର ମାନେ ଆମ ପଟର ପୁଅ ଘର ପଟର ଯେଉଁଟା ଅଛି, ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ହେଉଛି ବ୍ୟାଗ୍ଟା। ବ୍ୟାଗ୍ ପରେ ଏଇଟା ବହୁତ ୱେଟ୍ ଅଛି।
ଏଇଟା ଠିକ କଥା କଲେ। ନିଜେ ନିଜେ ତାଙ୍କ ବ୍ୟାଗଟାକୁ କହିଛନ୍ତି ନିଜ ନାଁ ଲେଖିବା ପାଇଁ, କିନ୍ତୁ ଆମ ବ୍ୟାଗରେ ନାଁ ଲେଖିନାହାନ୍ତି।
ଏଇଟା ଅଧିକା ପଇସା ମୋ ତରଫରୁ ଦେଇଛି ନା, ସେଥିପାଇଁ ଏଇଟା ମୋ ବ୍ୟାଗ୍ରେ ମୋ ନାଁ ଲେଖା ହେଇଛି ଆଣ୍ଡ ଲୋଗୋ ଅଛି ଆଣ୍ଡ ଆମର ଫଟୋର, ବାହାଘର ଫଟୋ ଅଛି। ସାଇଡ଼୍ କରିଦେବା। ଆଉ ଏଇଟା ତାଠୁ ବହୁତ ୱେଟ୍ ଅଛି। ମୋତେ ଲାଗୁଛି ଏଇଟା ବେଟର୍ ହେଇଯିବ ବୋଲି।
ବହୁତ ଫଟୋ ଥିଲା ନା, ଆମର କମ୍ ଫଟୋ ଦେଇଥିଲୁ, ନିଜେ ଦେଇଥିଲେ।
ହାପି ୱେଡ଼ିଂ ଆଣ୍ଡ ଏଇଟା ଯେଉଁ କାମ ହେଇଛି, ଏଇଟା ଦେଖିଥିବେ ଆପଣ, ଯେଉଁ କାଚ ଉପରେ ଗ୍ଲାସ୍ ଭିତରେ ଯେମିତି କରିକି କାମ ହୁଏ, ପୁରା ସେଇ ଟାଇପ୍ର କାମ ହେଇଛି। ଆଉ ଫଟୋସ୍ ବି ବହୁତ ଭଲ ଲାଗୁଛି। ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଅନ୍ 18 ଫେବୃଆରୀ ସାର୍ ଲେଖା ହେଇଛି ସେମ୍।
ଆଉ ପ୍ରାୟ ବୋଧେ ସେମ୍ ଫଟୋ ଦେଇଛନ୍ତି।
ଆଉ ସେମ୍ ଫଟୋ, ଆଉ କ'ଣ ଅଲଗା ଅଲଗା ଫଟୋ ଦେବେ ନା କ'ଣ? ଦେଖନ୍ତୁ, ସେମ୍ ଫଟୋ ଆପଣ ତ ଦେଖିଥିଲେ, ବଟ୍ ଏଡ଼ିଟିଂ ଅଲଗା ଥିବ, ଫଟୋସ୍ ଅଲଗା ଥିବ। ଏ ପେଜ୍ ବି ସେମ୍ ଅଛି। ଏ ପେଜ୍ଟା ଯେହେତୁ ଦୁଇ ଜଣଙ୍କର ସମାନ ରହିବ, ଦୁଇ ଜଣଙ୍କର ଏଇଟା ସମାନ ରହିବ। ଏଇଟା ଟିକେ ଛାଡ଼ି ଯାଇଛି ବୋଧେ, ଠିକ୍ ଅଛି।
ଯାହା ବି କୁହ ନା, ଫଟୋଟା କିନ୍ତୁ ବହୁତ ଭଲ କରିଛନ୍ତି।
ଏନଗେଜମେଣ୍ଟର ଫଟୋ ସବୁ ଯାକ ମାନେ ଇଏ ବି ସେମ୍ ପକେଇ ଦେଇଛି ସେ।
ସେଇଟା ମୁଁ କହୁଛି।
ମୁଁ ଏଇଟା ଦେଖିନଥିଲି। ଆଚ୍ଛା, ଏଇଟା ହେଉଛି ମୋ ହଳଦୀ। ଏଇଟା ମୋର ହଳଦୀ ହେଇଥିଲା।
ମାନେ ତମେ ହଳଦୀ କରିଥିଲ?
ହୁଁ, ଏଇଟା ହଳଦୀ କରିଥିଲି। ତୋତେ ଲୁଚେଇକି କରିଥିଲି ନା ହଳଦୀଟା, ସେଥିପାଇଁ ଏ ଜିନିଷ ସବୁ ହେଇଯାଇଥିଲା। ଆଉ ଇଏ ତ
ମତେ ଲୁଚେଇକି ବହୁତ ମତେ ଲୁଚେଇକି ବହୁତ କିଛି କରେ। ଇଏ ହଉଛି ମୋର ଗୋଟାଏ ବୋଲି ମୋ ଦିଅର।
ହେଲା।
ମତେ ବହୁତ ଭଲ ପାଆନ୍ତି।
ବହୁତ ଜିନିଷ କରିଛି ମୋ ବାହାଘରରେ, ବହୁତ ଜିନିଷ କରିଛି ମୋ ପାଇଁ। ଆଉ ଇଏ ତ ମୋ ଭାଇ। ଆଉ କିଏ, ଚାଲନ୍ତୁ ଦେଖାଉଛି। ଏଇଟା ଆସିଗଲା ବାହାଘରର। ଇଏ ହେଉଛନ୍ତି ଆମ ଠାକୁର ଘର।
ନା, ସେଟା ଇଶାନ, ଏଇଟା
ଇଏ ହେଉଛନ୍ତି ଆମ କାନ୍ଥରେ। ଆଉ ଇଏ ହେଉଛି ଆମ ଘର। ଇଏ ଆମ କାନ୍ଥରେ ଲେଖା ହେଇଥିଲା। ଆଉ ଇଏ ମୋ ପିଇସି, ଇଏ ଆମ ବାରିକେଣି ଭାଉଜ ଏବେ।
ଏ ଯୋଉ ଆସନ୍ତି, ମୋ ଭାଇ ଯୋଉ ଆସନ୍ତି ନା, ଯୋଉ
ଇଏ ହେଉଛନ୍ତି ବର୍ଧରା। ବର୍ଧରାର ପୂଜା। ଇଏ ଦିଅ ମଙ୍ଗୁଳିଆକୁ ଯେଉଁ ଯାଇଥିଲେ, ଆମ ଘର ତରଫରୁ ଯେଉଁ ଦିଅ ମଙ୍ଗୁଳିଆକୁ ଯାଇଥିଲେ, ସେଟା ରହିଲା। ଏପଟେ ରହିଲା।
ଆଇ ସିଏ
ଏଇଟା ତ ଦେଖିଲେ ଆପଣ। ଏଇଟା ହେଉଛି ପ୍ରି ୱେଡ଼ିଂର ଫଟୋ।
ସବୁଠୁ ମସ୍ତ।
ସବୁଠୁ ବେଷ୍ଟ ଲାଗୁଛି ହେଉଛି ଏଇ ଫଟୋସ୍ ଆଣ୍ଡ ଏ ଫଟୋ।
ବାପା, ପେପର ହାତ ମାର।
ଏଇଟା ଟେକ୍ସଚର ପେପରଟା ପା କହିଲି, ଟେକ୍ସଚର ପେପରଟା ଏଇଟା ମସ୍ତ ଲାଗୁଛି ମାନେ।
ସେତେବେଳେ ମୁଁ ବହୁତ ମୋଟି ଥିଲି ନା, ମତେ ଟିକି ପାରୁନଥିଲା।
ପେପରକୁ ଫଟୋ, ବାহ, ପୁରା ଏ କ୍ଲାସ୍।
ଆଉ ଇଏ ଆମ ମାର୍କୁଟି ହେଇଥିଲେ।
ଇଏ ହେଉଛି ମୋ ଭଣଜା, ଇଏ ହେଉଛି ମୋ କାକି ବୋଉ।
ଯାହା ବି କୁହ, ତମକୁ ଆଉ ମାର୍କୁଟା ହିଁ ପରଫେକ୍ଟ ଥିଲା।
ହୁଁ, ଅବଭିୟସଲି ଭଣଜା ଯେହେତୁ, ମାମୁଁ ଭଣଜା ତ ଏକୁଟିଆ ଦେଖାଯିବେ ନା ଏକା ଭଳିଆ। ଇଏ ହେଉଛି ଯେତେବେଳେ ଘରୁ ବାହାରିଲି। ଇଏ ଷ୍ଟାର୍ଟ ହେଇଗଲା। ଇଏ ହେଉଛି
ଇଏ ହଉଛି ମାନେ ଇଏ ତମେ
ହଁ, ନାଇଁ, ଇଏ ହେଉଛି ଫଟୋଟା ହେଉଛି ବାହାଘର ଦିନ ଛାତ ଉପରେ ଉଠା ହେଇଥିଲା ଏ ଫଟୋଟା। ଆଉ ଇଏ ତ ହେଇଠି ନିରୁ ଭାଉଜ ଆଣ୍ଡ ତ୍ରିଶୁ ଭାଉଜ, ଇଏ ତ ବରଯାତ୍ରୀ ଆସିଥିଲେ, ନାଚ ବି ଧୁମଧାମ ପୁରା ଉଡେଇଛନ୍ତି।
ଭିଡ଼ିଓ ବି ମୁଁ ସେୟାର କରିବି, ଭିଡ଼ିଓ ବି ସେୟାର କରିବି, ଧୀରେ ଧୀରେ ସବୁ ସେୟାର କରିବି।
ତମେ ଘୋଡ଼ାରେ ବସିଲେ ଡର ଲାଗିଲାନି?
ଘୋଡ଼ାରେ ମୁଁ କ'ଣ ବସିଛି? ରଥରେ ବସିଲି, ରଥ ଘୋଡ଼ା ଟାଣୁଥିଲା ନା।
ହେଲେ ତ ଡର ମାରିଥାନ୍ତା, ବେଶୀ ଦୌଡ଼ି ନେଇ ପାରିଥାନ୍ତା। ଆଉ ସେ ହେଉଛନ୍ତି ବଡ଼ ବାପା।
ଇଏ ହେଉଛନ୍ତି ମୋ କାକା। ବହୁତ ଖୁସି ଥିଲେ ଏଇ ଟାଇମ୍ରେ ନା, ବହୁତ ଖୁସି ଥିଲେ ସିଏ। ମାନେ ସେ ନାଚୁଥିଲେ ନିଜେ, ପୁଅର ବାହାଘର ବୋଲି ସେ ନିଜେ ନାଚୁଥିଲେ। ବଟ୍ ଏମିତି ଜିନିଷ ହେଇଗଲା ଯେ ସବୁ ଜିନିଷ ସାଡେଷ୍ଟ ହେଇଗଲା। ଇଏ ତ ଆମର, ଇଏ ହେଉଛି ସାଙ୍ଗ ମୋର ପଙ୍କଜ। ଆଉ ଇଏ ତ ଗୁଡୁ ଭାଇ, ଜାଣିଥିବେ ଆପଣ।
ଆଉ ଇଏ ତ ଗୁଡୁ ଭାଇ। ସମସ୍ତେ ଖୁସି ଥିଲେ, ମାନେ ସମସ୍ତଙ୍କ ମୁହଁ ନା।
ଏ ଫଟୋ ଆପଣ ଦେଖନ୍ତୁ, ଏଇଟା ତ ୱାହ, ମସ୍ତ ଲାଗୁଛି।
ଏ ଫଟୋଟା ମସ୍ତ ଲାଗୁଛି।
ସିଙ୍ଗିଲ୍ ସିଙ୍ଗିଲ୍ ଇଏରେ ଦେଇଛି, ମସ୍ତ ଲାଗୁଛି। ଏଇ ତ ଯେଉଁ ଗୋଟେ କଥାରେ ନାହିଁ, ଲବଣ ସମଥିଙ୍ଗ କ'ଣ ଗୋଟେ, କ'ଣ ସେଇଟା, ଲବଣ କ'ଣ ଗୋଟେ, ମାନେ ଲୁଣ ପକାନ୍ତି ମୁହଁକୁ।
ଜାଣିନ।
ଆଉ ଏ ତମ ଶାଳୀ ଆପଣଙ୍କୁ କହିଛି। ଇଏ ବି ସେଥିରେ ତ ଦେଖିଥିବେ ଆପଣ, କାରଣ ଦୁଇଟାକ ଯେହେତୁ ଗୋଟେ ଲୋକ କରିଛି, ତ ସେଥିପାଇଁ କିଛିଟା ସିମିଲାର ସିମିଲାର ରହିଛି। ଇଏ ହେଉଛି ଆମ ରିସେପସନ୍ର ଫଟୋ, ଦେଖନ୍ତୁ, ପୁରା ଏ କ୍ଲାସ୍ ହେଇଛି ପୁରା ଫଟୋ ଗୁଡ଼ା। ବାହାଘରର କିଛିଟା ହାପି ମୁମେଣ୍ଟ, ମାନେ ଏତେ ଦୁଃଖ ଭିତରେ ବି କିଛିଟା ହାପି ମୁମେଣ୍ଟ ଆଣିବା ପାଇଁ ପଡ଼ିଲା, କାହିଁକିନା ସେ ବାହାଘର ଦିନ ଆଉ ଆସିବନି ନା ଲାଇଫ୍ରେ କେବେ ବି। ଆଉ ଏଇଟା ହେଉଛି ଆମର ପିଣ୍ଡ।
ଇଏ ବି ଆମର ଆଉ ଗୋଟେ ଦିଅର ମୋର।
ଏଇଟା ଆମର ପିଣ୍ଡ ଦିଆହେବ। ପିଣ୍ଡ ଯେତେବେଳେ ଦିଆହେଉଥିଲା ଆମ ଘରେ ଫାଷ୍ଟ ଇଏରେ ସେଇଟା, ଏଇଟା ପୂଜା। ଆଉ ଇଏ ହେଉଛି ମୋର ମାଉସୀ ପୁଅ, ମୋର ଗୋଟେ ବୋଲି ମାଉସୀ ପୁଅ ଇଏ। ଆଉ ଇଏ ହେଉଛି ମୋ ସାନ ଭାଇ। ଆଉ ଇଏ ତ ଜାଣିଥିବେ, ଇଏ ଆମର ଆସିଥିଲେ। ଇଏ ହେଉଛନ୍ତି ଆମର MLA ଅଛନ୍ତି, ଯିଏକି ଉତ୍ତର ଭୁବନେଶ୍ୱରର MLA ଅଛନ୍ତି ସୁଶାନ୍ତ ଭାଇ, ବାପୁ ଭାଇ, ସିଏ ବି ଆସିଥିଲେ ବାହାଘରକୁ। ଆଉ ସିଏ ବହୁତ ହେଲ୍ପ କରିଛନ୍ତି ଇଏରେ। ଇଏ ହେଉଛି ରିସେପସନ୍ର ମୋର ଥିଲା ଫ୍ରଣ୍ଟର, ମାନେ ସଜାସଜିର ଥିଲା। ଇଏ ସବୁ ସାଙ୍ଗସାଥି,
ଆଉ ଇଏ ତ
କହିହେବନି, ପଛରେ କହିବୁ, ଆପଣମାନେ ଦେଖିଲେ ଜାଣିବେ।
ଆପଣଙ୍କ ସମୟ ଆସିଲେ ଆପଣମାନେ ଦେଖିଦେବେ।
ସାଙ୍ଗସାଥି ରହିଲେ, ଇଏ ରହିଲେ।
ଆଉ ଇଏ ତ
ଇଏ ମୋର ଥିଲା ଗ୍ରାଣ୍ଡ ଏଣ୍ଟ୍ରି। ଗ୍ରାଣ୍ଡ ଏଣ୍ଟ୍ରିରେ ପୁରା ବହୁତ ଜିନିଷ ବହୁତ ଇଏ ହେଇଥିଲା। ଆଉ ଇଏ ହେଉଛନ୍ତି ଆମ ନନା, ଯିଏକି ଆମ ଘର ଆଣ୍ଡ ତାଙ୍କ ଘର ତିଆରି କରିଥିବା ଲୋକ ଆଣ୍ଡ ଆମକୁ ଭଲ ବାଟକୁ ନେଇଥିବା ଲୋକ। ଇଏ ହେଉଛନ୍ତି ପଣ୍ଡିତ, ଯିଏକି ଆମ ଘରର ସବୁ ଜିନିଷ ସିଏ ମାନେ ଇଏ କରନ୍ତି। ଇଏ ହେଉଛନ୍ତି ବଡ଼ ବାପା।
ମାମୁଁ।
ଫଟୋଟା କ'ଣ ଲାଗୁଛି ଦେଖିଲୁ, ମାନେ ଯୋଉଠି ବି ଦେଇଛି ମାନେ ମସ୍ତ ମସ୍ତ ବାଗେ ଦେଇଛି। ଏ ତ ଅମିତ ଭାଇ ସିପ୍ରା, ଇଏ ହେଉଛି ଆମ ଜିମ୍ର। ଇଏ ହେଉଛନ୍ତି ମୋ କ୍ଲାସମେଟ୍।
ମତେ କହୁଥିଲେ ନା ଆମର ଦିଆ ମଙ୍ଗଳ ଥିଲା, ଇଏ କଣ?
ଇଏ ହେଉଛନ୍ତି ମୋ କ୍ଲାସମେଟ୍, ଇଏ ହେଉଛନ୍ତି ସାଙ୍ଗସାଥି ଟୋଟାଲ୍ ମୋର, ମାନେ ମୋ କ୍ଲାସ୍ର ଯେତିକି ଇଏ ଅଛନ୍ତି। ଆଉ କିଛିଟା ଅଛନ୍ତି ଯେଉଁମାନେ କି ଆସିନଥିଲେ। ଆଉ ଇଏ ହେଉଛି ତ ଆପଣଙ୍କୁ ତ କହିଥିଲି, ଇଏ ହେଉଛି ମୋର ୱାନ୍ ଆଣ୍ଡ ଓନ୍ଲି ଗୋଟେ ବୋଲି ଭଉଣୀ ମୋର।
ମାନେ ନା ଗୋଟେ ମାନେ ସିଏ ବି ପୁରା ମାନି ଭାଇ ବୋଲି। ଯାହାଟି ବି ହେଲେ ତାଙ୍କ ଘରେ ବି କିଛି ବି ହେଲେ ସିଏ ତାଙ୍କ ଘରେ ପଚାରନ୍ତି ନା।
ମୋତେ ପୁଅ କରିଛନ୍ତି ପୁରା ସିଏ। ଆଉ ଇଏ ତ ପ୍ରି ୱେଡ଼ିଂର କିଛିଟା ଫଟୋ।
ଗୋଟେ ଏମିତି ଦେଖେଇଲନି। ଇଏ ହଉଛନ୍ତି ଆମ ସାନ ମାଉସୀ ତମର।
ଇଏ ହେଉଛନ୍ତି ମୋ ସାନ ମାଉସୀ। ଦେଖାଗଲାନି ନା ମୋତେ ଠିକ୍ସେ, ସେଥିପାଇଁ।
ମୁଁ ସେଥିପାଇଁ ତ କହିଲି ଏଇଟା ବହୁତ ଅଛି।
କେତେ ପେଜ୍ ଅଛି? ହଁ, ଆଉ ଆଙ୍କୁ ତ ଆପଣ ଜାଣିଥିବେ।
ହଁ, ଇଏ ହଉଛନ୍ତି ମୋ ଭାଇ।
ଆଉ ଗୋଟେ ପଦେ କଥା ବାହାରୁଥିଲା ପାଟିରୁ କହିବା ପାଇଁ, ବଟ୍ କହିପାରିବିନି ସମସ୍ତଙ୍କ ଆଗରେ ସେ ଜିନିଷଟା। ଆପଣମାନେ ଖାଲି ଦେଖନ୍ତୁ।
ଦିଲ ଖୁସ ଭାଇଟେ ମୋର। ଆଉ ଆପଣମାନେ ତ ଜାଣିଥିବେ ଆମର ମେଲୋଡି ବି ହଉଥିଲା ନା।
ଆଉ ଇଏ ଯେଉଁଟା ଆମର ମେଲୋଡ଼ି ହେଉଥିଲା, ମେଲୋଡ଼ିର ଇଏ ହେଉଛନ୍ତି ସିଙ୍ଗର, ସେପଟେ ସିଙ୍ଗର, ଯେଉଁଟାକି ଆମେ ମଝିରେ ଡ୍ୟାନ୍ସ କରିଥିଲୁ। ଆଉ ଇଏ ତ ବଣ୍ଟି ଭାଇ ଆଣ୍ଡ ଅଶୋକ ଭାଇ, ଯିଏକି ରସୁଲଗଡ଼ ଆଣ୍ଡ ଝାରପଡ଼ାର। ଆଉ ଇଏ ତ ହେଉଛନ୍ତି, ଇଏ ଦୁଇ ଜଣ ଯାକ ଆସିଥିଲେ ବି ଆମ ରିସେପସନ୍କୁ, ମିଷ୍ଟର ରାଉତ ଆଣ୍ଡ ଅନୁଷ୍କା ଦୁଇ ଜଣ ଯାକ ଆସିଥିଲେ।
ଆଉ ଏ ଫଟୋ ଆପଣ ଦେଖିଥାନ୍ତୁ, ଭବିଷ୍ୟତରେ ଏଇ ଜିନିଷ ବି ଦେଖିପାରିବେ ଆପଣ।
ଇଏ ହେଉଛି ମୋ ଭାଇ, ଆପଣ ତ ଜାଣିଥିବେ।
ଆଉ ଇଏ ତ ମୋର
ଏଇ ତ ଦେଖ ଦେଖ, ଇଏ ମୁଁ ଦେଖ, ମୁଁ ଗୋଟେ ବୋଲି ମୋ ଦିଅର। ଏଇଟା ଆମେ ଡ୍ୟାନ୍ସ କରିଥିଲୁ।
ଯେତେବେଳେ ଆମେ ଡ୍ୟାନ୍ସ କରୁଥିଲୁ ସେ ଟାଇମ୍ର ଫଟୋ। ଇଏ ହେଉଛି ନନା ଭାଇର ଫଟୋ।
ଆଉ ସବୁଠୁ ଗୋଟେ ଭଲ ଜିନିଷ
ଇଏ ହେଉଛନ୍ତି, ୱାର୍ଡ଼ ତ ୟୁଜ୍ କରିବା କଥା ନୁହଁ, ଇଏ ହେଉଛନ୍ତି ସବୁ ଯାକର ମୋର ଗଲୁଆ।
ଜଷ୍ଟ ଏବେ ଆପଣ ତ ଦେଖିଥିବେ, ମୁଁ ଗୋଟେ ନା ମୁଁ ଗୋଟେ ସର୍ଟ ଭିଡ଼ିଓ ପଠେଇଥିଲି ନା, ଏବେ ରିସେଣ୍ଟ ବାହାଘର ହେଇଛନ୍ତି ଆଙ୍କର।
ଇଏ ବି ବଳି ପଡ଼ିଗଲା ଲାଷ୍ଟକୁ।
ଇଏ ପଡ଼ିଯାଇଛନ୍ତି, ଇଏ ବି ପଡ଼ିଯାଇଛନ୍ତି, କିନ୍ତୁ ଏ ଦୁଇଟା ଯୋଉ ବାକି ହେଇଛନ୍ତି। ଆଉ ସବୁଠୁ ବେଷ୍ଟ ଯୋଉ ସାଙ୍ଗ ବିଷୟ କ'ଣ ନା, ବହୁତ ଭଲ ସାଙ୍ଗ ଆଉ ବହୁତ ଭଲ। ଆଉ ସବୁଠୁ ଦେଖ, ଇଏ ହେଉଛନ୍ତି ଅପା, ମାନେ ପିଇସି, ଆଉ ଇଏ ହେଉଛନ୍ତି ଆମ ଫ୍ୟାମିଲି।
ଇଏ ଟୋଟାଲ ଇଏ ହେଉଛନ୍ତି ଆମ ଫ୍ୟାମିଲି। ଏ ପେଜ୍ଟା ପୁରା ଟୋଟାଲ ଆମ ଫ୍ୟାମିଲି ପେଜ୍। ଏଇଟା ଗୋଟେ ସରିଲା।
ଆଉ ସେଇଟା ମୋର ଯୋଉଟା ଥିଲା ନା,
ଆଚ୍ଛା, ଏଇଟା ସେମିତି ନାହିଁ, ଭିନାଇଲ୍ ପେପରଟା ଏମିତି ଏଠି ଶୋ କରିବ। ଏଇଟା ଆମର, ସେଇଟା ତୋର ଫାଷ୍ଟରେ ଦେଇଛି, ଏଇଟା ମୋର ଲାଷ୍ଟରେ ଦେଇଛି।
କିନ୍ତୁ ଭଲ ଦେଇଛି।
ବହୁତ ଭଲ ଲାଗୁଛି, ମାନେ କହିଲି ବା ବହୁତ ଭଲ ଦେଇଛି। ଆଉ ବାହାଘରର ଭିଡ଼ିଓ, ପ୍ରି ୱେଡ଼ିଙ୍ଗର ଭିଡ଼ିଓ ସବୁ ଜିନିଷ ଅଛି। ଆଉ ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି ସମୟ ଆସୁ। ଆଉ ଭିଡ଼ିଓଟିକୁ ଆଉ ଲମ୍ବା କରିବିନି, କାରଣ ଏତେ ଦେଖେଇବା ଭିତରେ ବହୁତ ସମୟ ହେଇଗଲାଣି। ଆଉ ଟାଇମ୍ ବି ପାଖାପାଖି ହେଲା, ଆଗ ଖାଇବା ତୋର ଦରକାର। 9:38।
ଏବେ ଆମେ ଖାଇକି ଶୋଇବୁ,
ଖାଇବା ପିଇବା ଟିକେ କରିବୁ। ନେକ୍ସଟ ବ୍ଲଗ୍ରେ ପୁଣି ଆପଣଙ୍କୁ କିଛି ମଜାଦାର ଆଣ୍ଡ କିଛି ଭଲ ଭଲ ବ୍ଲଗ୍ ଆପଣଙ୍କ ପାଇଁ ଆଣିବି। ଚାଲନ୍ତୁ ମୋ ସହିତ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। କିଏ କିଏ ଆସିଥିଲେ ବି ଆପଣ ଜାଣିପାରିବେ। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଆପଣ ଭିଡ଼ିଓଟିକୁ କରନ୍ତୁ।
ଜମା ଭୁଲିବେନି।
ଚାଲିଲେ ଜମା ବି ଭୁଲିବେନି। ଚାଲିଲୁ, ଟାଟା।